ସ୍ମାର୍ଟ ସିଟିରେ ଖତ ଖାଉଛି ମୋ ସାଇକେଲ। 2018 ହକି ବିଶ୍ୱକପ୍ରେ ଆରମ୍ଭ ମୋ ସାଇକେଲ ଯୋଜନା। 2023 ବିଶ୍ୱକପ୍ ବେଳକୁ ଆଉ ରାସ୍ତାରେ ଗଡ଼ୁନି। ମାତ୍ର ଟ୍ରାକ୍ରେ ରଙ୍ଗମରା ଛାଡ଼ିନି ବିଏମ୍ସି। ଏଥର ବି ବିଶ୍ୱକପ୍ ପୂର୍ବରୁ ନୂଆ ରଙ୍ଗରେ ଚକଚକ୍ କରୁଛି ସାଇକେଲ ଟ୍ରାକ୍। ଷ୍ଟାଣ୍ଡରେ ସାଇକେଲର ଦେଖା ନାହିଁ। ଯଦି କେଉଁ ଷ୍ଟାଣ୍ଡରେ ସାଇକେଲ ରହିଛି, ତାହା ଗଡ଼ିବା ଅବସ୍ଥାରେ ନାହିଁ। 2018ରେ ବେଶ୍ ଜାକଜମକରେ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ଗୋଟାକୁ ପ୍ରାୟ 25,000 ଟଙ୍କା ଦେଇ ପ୍ରାୟ 2000 ସାଇକେଲ କିଣାଯାଇଥିଲା। ଲୋକଙ୍କ ପ୍ରଶଂସା ସାଉଁଟିବା ପାଇଁ ପ୍ରତ୍ୟେକ ଶୁକ୍ରବାର ତତ୍କାଳୀନ ବିଏମ୍ସି କମିଶନରଙ୍କ ସହ ଅନ୍ୟ ବାବୁମାନେ ସାଇକେଲ ଧରି ଅଫିସ ମଧ୍ୟ ଆସିଲେ। ହେଲେ ଦିନ କେଇଟାରେ ସବୁ ଫସର ଫାଟିଗଲା। କୋଟି କୋଟି ଟଙ୍କା ଖତ ଖାଇଗଲା। ଏମିତିକି ସାଇକେଲ ଚଳାଇବା ପାଇଁ ବ୍ୟବହୃତ ଆପ୍ ଏବେ ଆଉ କାମ କରୁଛି ନା ନାହିଁ, ତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ।
ମୋ ସାଇକେଲ ତ ସରକାରଙ୍କ ତରଫରୁ କିଣା ହେଇକି ଆସୁଛି, ତ ତାର ପଇସା ବି ଖର୍ଚ୍ଚ ହେଉଛି ସେଥିପାଇଁ, କିନ୍ତୁ ଆମେମାନେ ସେଟାକୁ କେହି ବ୍ୟବହାର କରିପାରୁନୁ। କେହି ପାଖ ବାଟ ଯିବାକୁ ଗଲେ ମେ ବି ମୋ ସାଇକେଲ ୟୁଜ୍ କରିପାରନ୍ତେ, କିନ୍ତୁ ସେତିକି ବି କରିପାରୁନାହାନ୍ତି କେହି। ଯେଉଁଟାକି ଏମିତି ଅବସ୍ଥା ବର୍ତ୍ତମାନ ଏଇଭଳିଆ ହେଇକି ପଡ଼ିଛି, ଯେଉଁଟାକି ଆମେମାନେ ତାର ନା ବ୍ୟବହାର କରିପାରୁଛୁ, ନା କେବଳ ଆମେମାନେ ନୁହଁ, ଅନ୍ୟମାନେ କେହି ବି ଏହାର ବ୍ୟବହାର କରିପାରୁନାହାନ୍ତି।
ସାଇକେଲ ଗୁଡ଼ାକ ଖରାପ ଅଛି। ତାପରେ ଆପ୍ସ ବି ଥିଲା, ସେ ଆପ୍ସ ବି କାମ କରୁନି ଠିକ୍ସେ। ସାଇକେଲ ଗୁଡ଼ାକ ବି ଏଇଠି ରହୁଛି, ଆମେ ଯୁଆଡ଼େ ଯିବା ଆସିବା ବି କରିପାରୁନୁ। ହେଉଛି ଆମ ରାଜସ୍ୱ ଖର୍ଚ୍ଚ ହେଉଛି, ଆମ କାମରେ ଆସିପାରୁନି।
ଆପଣ ଏ 20ଟା ଜାଗାରେ ସାଇକେଲ ରଖିବା କିଛି ଦରକାର ନାହିଁ। ଆପଣ ପ୍ରପର ଜାଗାରେ ସାଇକେଲ ରଖନ୍ତୁ, ସେଇନା ମ୍ୟାନ୍ ପାୱାର ହାୟାର କରିକି ଦୁଇ ଜଣଙ୍କୁ ବସାନ୍ତୁ। ଯିଏ ରାସ୍ତାରେ ଲୋକ ଯାଉଛନ୍ତି ତାଙ୍କୁ କୁହନ୍ତୁ ଗଭର୍ଣ୍ଣମେଣ୍ଟର କେତେ ଆପ୍ଲିକେସନ୍ ଅଛି, ସବୁ ଆପ୍ଲିକେସନରେ ଆଡ଼ଭର୍ଟାଇଜ୍ ଦିଅନ୍ତୁ କି ଆମେ ସାଇକେଲ ସିଷ୍ଟମ୍ ଷ୍ଟାର୍ଟ କରୁଛୁ ବୋଲି। ତାପରେ ଡେଫିନେଟଲି ଲୋକମାନେ ଆସିବେ। ସଡନ୍ 8-10ଟା ଗାଡ଼ି ସାଇକେଲ ରଖିଦେଲେ କେମିତି ଲୋକମାନେ ଆସିବେ? ଲୋକମାନେ ତ ଗାଡ଼ି ସାଇକେଲ ଖରାପ ହେଇଗଲାଣି, ମେଣ୍ଟେନାନ୍ସ ହେଉନି, ଅଧା ବାଟ ନେଇଥିବ ଖରାପ ହେଇଯିବ ସାଇକେଲ, ସେ ସେଇଠି କ'ଣ କରିବ?
ମୋ ସାଇକେଲ ରକ୍ଷଣାବେକ୍ଷଣ କରିପାରୁ ନଥିବା କଥାକୁ ସ୍ୱୀକାର କରିଛି ବିଏମ୍ସି। ହେଲେ ପୁରୁଣା ସାଇକେଲଗୁଡ଼ିକୁ ମରାମତି ନ କରି ପୁଣି ଥରେ ଜନତାଙ୍କ ଅର୍ଥ ଶ୍ରାଦ୍ଧ କରି ନୂଆ ସାଇକେଲ କିଣିବା ଯୋଜନା ରଖିଛି ବିଏମ୍ସି। ସେପଟେ ମୋ ସାଇକେଲ ଯୋଜନା ପାଇଁ ଖାଲି ବିଏମ୍ସି ନୁହେଁ, ବରଂ ସାଧାରଣ ଜନତା ମଧ୍ୟ ସମ ପରିମାଣର ଦାୟୀ ବୋଲି କହିଛନ୍ତି ବିଏମ୍ସି ମେୟର।
ସାଇକେଲ ଷ୍ଟାଣ୍ଡ ଗୁଡ଼ିକ ରିନୋଭେସନ୍ ହେଇଗଲା। ସାଇକେଲ ଗୁଡ଼ିକ ମଧ୍ୟ ଯେଉଁଗୁଡ଼ିକ ଖରାପ ସିଚୁଏସନ୍ରେ ଅଛି, ସେଗୁଡ଼ିକ ଆମେ ରିପେୟାରିଂ କରିକି, ଆଉ ଯେଉଁ ପୁରୁଣା ସାଇକେଲ ମଧ୍ୟ ଅଛି, ଆମେ ସେଠି କର୍ପୋରେସନରେ ମଧ୍ୟ ପାସ୍ ହେଇଛି ଯେ ଆମେ ସେଗୁଡ଼ିକ ସବୁ ନିଡି ପିପୁଲ୍ ଯେଉଁମାନେ ସରକାର ମାନେ ସ୍କୁଲ ପିଲା ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ ସେ ସାଇକେଲ ଗୁଡ଼ିକ ହସ୍ତାନ୍ତର କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚିନ୍ତା କରିବୁ ଯେ ନୂଆ ସାଇକେଲ କେମିତି ଆସିକି ଟ୍ରାକ୍ରେ ରହିବ, ସେ ବିଷୟରେ ମଧ୍ୟ ଚିନ୍ତା କରାଯିବ।
ଖାଲି ମୋ ସାଇକେଲ ନୁହେଁ, ବିଏମ୍ସିର ଅନେକ ଯୋଜନା ଏବେ ଏଇଭଳି କୋମାରେ। ଲୋକ ଦେଖାଣିଆ ପାଇଁ କେବଳ ଯୋଜନା ପରେ ଯୋଜନା ହେଉଛି ଆଉ ଅର୍ଥ ମଧ୍ୟ ଖର୍ଚ୍ଚ ହେଉଛି।
କୋଟି କୋଟି ଟଙ୍କା ବ୍ୟୟରେ ବହୁ ଆଡ଼ମ୍ବରରେ ଆରମ୍ଭ କରାଗଲା ମୋ ସାଇକେଲ ବ୍ୟବସ୍ଥା ଏବଂ ସହରର ଚାରିଆଡ଼େ ସାଇକେଲ ଷ୍ଟାଣ୍ଡ କରି ସାଇକେଲ ମଧ୍ୟ ରଖାଗଲା। କିନ୍ତୁ ଅବସ୍ଥା ଏବେ ନା ଗୋଟିଏ ବି ସାଇକେଲ ଗଡ଼ିବା ଅବସ୍ଥାରେ ଅଛି, ନା ଅନେକ ସାଇକେଲ ଷ୍ଟାଣ୍ଡରେ ସାଇକେଲ ରହିଛି। ସେପଟେ କିନ୍ତୁ ମୋ ସାଇକେଲ ଟ୍ରାକ୍ରେ ନାଲି ରଙ୍ଗ ବୋଳା ଚାଲିଛି। ଏବେ ଏଭଳି ଲାଗୁଛି ବିଏମ୍ସି ପକ୍ଷରୁ ସରକାର କି ମାଲ ଦରିଆ ମେ ଡାଲ, ଇଏ କଥାଟିକୁ ଯଥାର୍ଥତା କରିବା ପାଇଁ ବିଏମ୍ସି ଲାଗି ପଡ଼ିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।